ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ଯାଏ ଅଣାଗଲା। ପରେ ସେଠାରୁ ରୋଗୀଙ୍କୁ ଆମ୍ବୁଲାନ୍ସରେ ନିଆଗଲା ଡାକ୍ତରଖାନା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କୁମଡ଼ାଫାଲ ଗାଁରେ ଏହି ଘଟଣା ଘଟିଛି। ଗୋଟେ ପଟେ ଏହି ଦୃଶ୍ୟ ସରକାରଙ୍କ ବିକାଶର ନାରାକୁ ମିଛ ବୋଲି ପ୍ରମାଣିତ କରୁଥିବା ବେଳେ ଆମ୍ବୁଲାନ୍ସ କର୍ମଚାରୀ ରୋଗୀଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ମାନବିକତାର ପରିଚୟ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏହି ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଫଳରେ ଏହି ଗାଁ ସମେତ ଆଖପାଖ ଅଞ୍ଚଳର ଲୋକ କୁମଡ଼ାଫାଲ ଗାଁ ନାଳ ପାର ହୋଇ ଡାକ୍ତରଖାନା, ବ୍ଲକ ମୁଖ୍ୟାଳୟ ସମେତ ବିଭିନ୍ନ କାମରେ ଦୈନନ୍ଦିନ ଯାଆସ କରିଥାନ୍ତି। ଗୁରୁତର ରୋଗୀ ହୁଅନ୍ତୁ କି ପ୍ରସୂତି, ସମସ୍ତଙ୍କୁ ଖଟିଆରେ 2 କିଲୋମିଟର ବୋହି ନାଳ ପାର କରିଥାନ୍ତି। କୁମଡ଼ାଫାଲ ଗାଁର ଦିଲ୍ଲୀପ ବାରୁଆ ବିଷପାନ କରି ଗୁରୁତର ଥିବା ବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। କିନ୍ତୁ ଆମ୍ବୁଲାନ୍ସ ଗାଁ ଭିତରକୁ ପଶି ପାରିନଥିଲା। ଶେଷରେ ଆମ୍ବୁଲାନ୍ସ କର୍ମଚାରୀମାନେ ଗାଁ ଲୋକଙ୍କ ସହଯୋଗରେ ରୋଗୀଙ୍କୁ ଗାଁରୁ 2 କିଲୋମିଟର ଖଟିଆରେ ବୋହି ଆଣିଥିଲେ। ଆମ୍ବୁଲାନ୍ସ କର୍ମଚାରୀଙ୍କ ମାନବିକତା ଯୋଗୁଁ ଦିଲ୍ଲୀପଙ୍କ ଜୀବନ ବଞ୍ଚିପାରିଛି।
ତଲତରା ପଞ୍ଚାୟତ କୁମଡ଼ାଫାଲ ଗ୍ରାମ। ଆଉ ଗାଡ଼ି ଯାଇ ନି ପାରଲା ସେଠି କୁମଡ଼ାଫାଲ ଗାଁକେ। ତାପରେ ଗାଡ଼ି ରଖିକି ଆମେ ଆମ୍ବୁଲାନ୍ସରେ ସେଟା କୁମଡ଼ାଫାଲରୁ ଗୋଟେ ନଦୀ ପଡ଼୍ସି, ନଦୀରେ ପାର ହେଇକି ଖଟରେ ବୁଝେଇକି ଆଣିକି ଯଥାଶୀଘ୍ର ସବଡ଼ିଆ ମେଡ଼ିକାଲରେ ତାକୁ ପହଞ୍ଚେଇଲୁ।